ରାଜ୍ୟ ସରକାରଙ୍କ ଉପରେ ଜଣକ ପରେ ଜଣ କେନ୍ଦ୍ରମନ୍ତ୍ରୀ ବର୍ଷିବାର ଲାଗିଛନ୍ତି। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମମିତା ମେହେର ହତ୍ୟା ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଆଜି କେନ୍ଦ୍ରାପଡ଼ାରେ କେନ୍ଦ୍ର ଆଦିବାସୀ କଲ୍ୟାଣ ଓ ଜଳଶକ୍ତି ବିଭାଗ ମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କୁ ରାଜ୍ୟ ସରକାରଙ୍କ 5ଟି ଯୋଜନାକୁ ଫାଇଭ୍ ଟାଉଟର ଏକତ୍ରୀକରଣ ବୋଲି କହିଛନ୍ତି। ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏଭଳି କହିଛନ୍ତି କେନ୍ଦ୍ରମନ୍ତ୍ରୀ। 5ଟି ଯୋଜନାରେ ରାଜ୍ୟ ସରକାରଙ୍କ ବିଦ୍ୟାଳୟଗୁଡ଼ିକୁ ରୂପାନ୍ତରିତ କରିଥିବା ପ୍ରଶ୍ନର ଉତ୍ତର ରଖି ଏଭଳି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟ ସରକାର କେବଳ କେନ୍ଦ୍ରୀୟ ଅର୍ଥରାଶିରେ ନିଜର ବିଜ୍ଞାପନ କରିବା ଶିକ୍ଷା ଲାଭ କରୁଥିବା ବେଳେ ଅମଲାମାନେ ଏଠାରେ ସର୍ବେସର୍ବା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
5ଟି ମାନେ କ'ଣ କହିଲେ ଆପଣ କିଛି ବୁଝିପାରିଲେନି? ଶୁଧୁ ଫାଇଭ୍ ପାଞ୍ଚ ଜଣ ଟାଉଟର, ଏ ମିଛ କଥା। 5ଟି ଗୋଟେ ଲୋକ ଯେଉଁ ଭକୁଆ ବନଉଛନ୍ତି। 5T, what is the meaning of 5T? ମୋତେ ଏ ସବୁ ପାଞ୍ଚ ଜଣ ଟାଉଟରଙ୍କର କଥା ଏଇଟା। ତେଣୁ ସେ ମିଛରେ ତାଙ୍କୁ ତ ଫଟା ଟେକିଲି ପଇସା ନାହିଁ କୋଉଠି। ସେ କେନ୍ଦ୍ର ସରକାର ସେ ମାଇନିଂ ପଇସାରୁ ଏବେ ସବୁ ବିଭିନ୍ନ ଅମ୍ବାଡ଼ିସି ପଇସାରୁ ଆଣିକି ବିଭିନ୍ନ ଜାଗାରେ ସେଇ ସ୍କୁଲ ସବୁ କରୁଛନ୍ତି। ତାଙ୍କର କୋଉଠି ପଇସା ଅଛି ମୋତେ କହୁଛନ୍ତି? ହଜାର ହଜାର କୋଟି ଟଙ୍କା ପ୍ରାୟ ମାନେ ଧାର କରିକି ଏ ବିଭିନ୍ନ ଯୋଜନା ସବୁ ଚଲାଉଛନ୍ତି। ଭାରତ ସରକାର ପଇସାକୁ ସେ ହାଇଜାକ୍ କରିକି ତାଙ୍କର ସବୁ ସ୍କିମ୍ରେ ପଇସା ପକାଉଛନ୍ତି ବୋଲିକି। ତେଣୁ ସେଟା କଥା ତ ସେଇଠି ଆପଣମାନେ ଏଇଠି ବୁଝିପାରନ୍ତି 5ଟି ମାନେ କ'ଣ, ପାଞ୍ଚ ଜଣ ଟାଉଟର। ଚାଲ।
କେନ୍ଦ୍ରାପଡ଼ାରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।